ଏପ୍ରିଲ ମେରେ ହେଉଛି, 6-7 ମାସ ଭିତରେ କଂଗ୍ରେସ ପାଇଁ ଫରକ କ'ଣ ପଡ଼ିବ କି?
ନାଇଁ, ଦେଖନ୍ତୁ, ଯେଉଁ କଥା ପୂର୍ବରୁ ସମସ୍ତ ବକ୍ତା କହୁଥିଲେ ଯେ ନିର୍ବାଚନ, ଆଗୁଆ ନିର୍ବାଚନ ହେବ ନା ନାହିଁ, ସେ ଶାସକ ଦଳ ନିଷ୍ପତ୍ତି ନେବ, ବିଜୁ ଜନତା ଦଳ ନେବ। ବିଜୁ ଜନତା ଦଳ ଏଠି ଆବସଲ୍ୟୁଟ୍ ମେଜରିଟିରେ ସରକାର ଅଛି। କାହିଁକି ଆବଶ୍ୟକତା ପଡ଼ିବ ଆଗୁଆ ନିର୍ବାଚନ କରିବ, ସେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ। କିନ୍ତୁ ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ କଂଗ୍ରେସ ଦଳ କେତେ ଦୂର ପ୍ରସ୍ତୁତ ଅଛି ବା କ'ଣ ଏଥିରେ କଂଗ୍ରେସ ଦଳର ଫାଇଦା ହେବ, ଆଗୁଆ ନିର୍ବାଚନ ହେଉ ବା ସଠିକ ସମୟରେ ନିର୍ବାଚନ ହେଉ, ଉଭୟ ସରକାର ବିରୁଦ୍ଧରେ, ବିଜୁ ଜନତା ଦଳ ଯିଏ ରାଜ୍ୟରେ ସରକାର ଅଛି ଏବଂ ଭାରତୀୟ ଜନତା ପାର୍ଟି ଯିଏ ବିରୋଧୀ ଦଳରେ ଅଛି ବୋଲି ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କେବେ ବି ଦୁଇଟି ଦଳ ନୁହେଁ। ନ୍ୟାଚୁରାଲ ଆଲାଏ ପାର୍ଟନର ହେଉଛନ୍ତି, ଆପଣ ଜାଣିବେ, ଭାରତୀୟ ଜନତା ପାର୍ଟି ହେଉଛି ବିଜୁ ଜନତା ଦଳ। ଉଭୟ ସରକାର ବିରୁଦ୍ଧରେ ପ୍ରକୃତ ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ ଲଢୁଛି। ଏବଂ ଯେଉଁ ପ୍ରସଙ୍ଗ ଆପଣ ଏଠୁ କରିଛନ୍ତି ଯେ ଆଗୁଆ ନିର୍ବାଚନ କାହିଁକି ବିଜୁ ଜନତା ଦଳ କରିବ, ମୁଁ ଗୋଟିଏ ଦୁଇଟି ଢାଞ୍ଚାରେ କହି ରଖିବା ପାଇଁ ଚାହିଁବି। ପ୍ରମୁଖ କାରଣ ହେଇପାରେ, ପ୍ରଥମ କାରଣ ହେଇପାରେ ଯେ ଆପଣ ଦେଖନ୍ତୁ, ଯେତେ ବିଜୁ ଜନତା ଦଳ କହୁଛି ଯେ ମୁଁ ସମଦୂରତା ମେଣ୍ଟେନ୍ କରୁଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା କଂଗ୍ରେସ ଦଳ ଠାରୁ, କିନ୍ତୁ ପ୍ରକୃତରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ଅଛି।
ନା, ଆଗୁଆ ନିର୍ବାଚନ ସହିତ ତାର କ'ଣ ସମ୍ପର୍କ?
ନାଇଁ, ସେଇ ପ୍ରସଙ୍ଗକୁ ଆସୁଛି। ଯେତେବେଳେ ଆପଣ ଦେଖିବେ, କର୍ଣ୍ଣାଟକ ନିର୍ବାଚନ ପରେ ଭାରତବର୍ଷରେ ଗୋଟେ ବାତାବରଣ ତିଆରି ହେଇଛି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟେ ବାତାବରଣ ତିଆରି ହେଇଛି, ଯିଏକି ସବୁ ବିରୋଧୀ ଦଳ ଏକାଠି ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ। ବିଜୁ ଜନତା ଦଳ କନଫ୍ୟୁଜ ଅଛି। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ଯେହେତୁ ଅଛି।
କର୍ଣ୍ଣାଟକ ଓଡ଼ିଶା ବହୁତ ଦୂର ସାର୍।
ନାଇଁ, କର୍ଣ୍ଣାଟକ ଓଡ଼ିଶା ନୁହଁ। ମୁଁ ଏଇଥିପାଇଁ କହିବା ପାଇଁ ଚାହିଁବି, ସମଗ୍ର ଭାରତବର୍ଷରେ ଗୋଟେ ବାତାବରଣ ତିଆରି ହେଉଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ବିଜୁ ଜନତା ଦଳ ଦେଖୁଛି ପ୍ରକୃତ ନ୍ୟାଚୁରାଲ ଆଲାଏ ପାର୍ଟନର ହେଉଛି ଭାରତୀୟ ଜନତା ପାର୍ଟିର। କଂଗ୍ରେସ ଦଳ ନିଶ୍ଚିତ ଭାବେ ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ ସମଗ୍ର ଭାରତବର୍ଷରେ ଆଗକୁ ବଢୁଛି। କର୍ଣ୍ଣାଟକ ନିର୍ବାଚନ ସେଥିରୁ ଗୋଟେ ପ୍ରମାଣ ଦେଉଛି। ସେଥିପାଇଁ ମଧ୍ୟ ବିବେଚନା କରାଯାଇପାରେ ଯେ ଯେହେତୁ ବିରୋଧୀ ଦଳମାନେ ଏକଜୁଟ ହେଉଛନ୍ତି, ଏଠି ବିଜୁ ଜନତା ଦଳ ପାଇଁ ମଧ୍ୟ ଗୋଟେ ନିଶ୍ଚିତ ଭାବେ ଯୋଉ ତ୍ରିମୁଖୀ ପ୍ରତିଯୋଗିତା ହେବ, ବଡ଼ ପ୍ରତିଯୋଗିତା ହେବ, ସେଥିରେ ମଧ୍ୟ ସେଇଟାକୁ ବୋଧେ ଆଶଙ୍କା କରି ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଆଗୁଆ ନିର୍ବାଚନ କରିବା ପାଇଁ ଚିନ୍ତା କରିପାରନ୍ତି।
ଆଗୁଆ ହେଲେ ଆପଣ ଅସୁବିଧାର ସାମ୍ନା କରିବେ,
ନିଶ୍ଚିତ।
ଆପଣ ପରୋକ୍ଷରେ ସ୍ୱୀକାର କରୁଛନ୍ତି।
ନାଇଁ, ନିଶ୍ଚିତ ଭାବେ ବିଜୁ ଜନତା ଦଳ ଚେଷ୍ଟା କରୁଥିବ ଯେ ସେ ବିରୋଧୀ ଦଳମାନେ ଏକଜୁଟ ହେଉଛନ୍ତି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏକଜୁଟ ହେଉଛନ୍ତି ସମସ୍ତେ, ଇଏ ନ୍ୟାଚୁରାଲ ଆଲାଏ ପାର୍ଟନର ହେଉଛନ୍ତି ଭାରତୀୟ ଜନତା ପାର୍ଟିକୁ ଏବଂ ଭାରତୀୟ ଜନତା ପାର୍ଟି ସହିତ ମିଶିକି ଏମାନେ ନିର୍ବାଚନ ଲଢ଼ିବା ପାଇଁ। ଆପଣ ବାହାରକୁ ଦେଖାଯାଉଛି ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ବିରୋଧୀ ଦଳ ଲଢୁଛନ୍ତି, କିନ୍ତୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଉଭୟ ଦଳ ଯେତେବେଳେ ଆବଶ୍ୟକତା ପଡୁଛି ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି ଯେତେବେଳେ ଆବଶ୍ୟକତା ପଡେ।
ରାଜ୍ୟରେ ଏଇ ଚର୍ଚ୍ଚା ମଧ୍ୟ ନୂଆ ନୁହେଁ, କିଏ କାହା ଟିମରେ ଏବଂ କିଏ କାହାର ବି ଟିମ୍, ଏ ତମାମ ଚର୍ଚ୍ଚା ସବୁବେଳେ ଲାଗି ରହିଛି, କିନ୍ତୁ ଜନତା ହିଁ ତାର ବିଚାର କରିବେ, ଆପଣ ଯେତେ ଅଭିଯୋଗ ଆଣିଲେ ମଧ୍ୟ।
ପଡୁଛି, ଆପଣ ଦେଖିବେ, ବିଜୁ ଜନତା ଦଳ ସବୁବେଳେ ଯେତେବେଳେ ଆବଶ୍ୟକତା ପଡୁଛି ନିଶ୍ଚିତ ଭାବରେ ସେ ସମର୍ଥନ ନ ମାଗିବା ପୂର୍ବରୁ ବି ବିଜୁ ଜନତା ଦଳକୁ ସମର୍ଥନ।
ତାକୁ ତ ସେମାନେ ପ୍ରସଙ୍ଗ ରାଜ୍ୟର।